ମୁଁ ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ ଆଉ ମୁଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, 24 ମହାକାଳ ହେଲ୍ପ ଫାଉଣ୍ଡେସନ, ଓଡ଼ିଶା ଶାଖା। ଆଜି ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଅଧିକାଂଶ ଛୋଟ ଛୋଟ ପିଲାମାନଙ୍କର ଆଖି ଖରାପ ହେବା ଆରମ୍ଭ ହୋଇଗଲାଣି। ଏହାର କାରଣକୁ ଆମେ ଯଦି ଅନୁଧ୍ୟାନ କରି ଦେଖିବା, ସବୁ ବିଶେଷ କରି ଆମେ ଦେଖିବା ଯେ ଅଭିଭାବକମାନଙ୍କର ଯେଉଁ ଅନଭିଜ୍ଞତା କାହା ଉପରେ କି ଆଜିକାଲିର ଯେଉଁ ଖାଦ୍ୟପେୟ ଆମେ ଖାଉଛେ, ତା ଦେହରେ ପୋଷକ ତତ୍ତ୍ୱ ନାହିଁ। ଯଦି ବି ଆମେ ଚାହୁଁଛେ, ଆମେ ତାକୁ ଦେଇପାରୁନେ, କାରଣ ତାର ସେଇଟା ନାହିଁ ଏବଂ ଖୋଜିକିରି ଦେବା କଥା, ଯେଉଁଟା ଆମେ ପରିବାର ମାନେ ଅଭିଭାବକମାନେ ବି ତାକୁ ପିଲାମାନଙ୍କୁ ଯୋଗାଇ ପାରୁନାହାନ୍ତି। ଦ୍ୱିତୀୟ ସମସ୍ୟା ହେଲା ଯେ ଆଜିର ଦିନରେ ଯେଉଁ ଅଭ୍ୟାସ, ଦୈନନ୍ଦିନର ଅଭ୍ୟାସ, ଯେମିତି ଟିଭି ଦେଖିବା, ଖୁବ୍ ଅତ୍ୟଧିକ ମୋବାଇଲ ଦେଖିବା, ତ ସେଥିରେ କ'ଣ ହୁଏ, ପିଲାମାନଙ୍କର ହଉ, ଆମର ହଉ, କାହାର ବି ହେଉ, ଆଖି ଉପରେ ଗୋଟେ ତାର ପ୍ରଭାବ ପଡ଼େ, ଯେଉଁଥିରେ ଆମ ଚକ୍ଷୁ ଶକ୍ତି କ୍ଷୀଣ ହେଇଯାଏ। ତେଣୁ ଚକ୍ଷୁ ଶକ୍ତି କ୍ଷୀଣ ହେବା ମୁଖ୍ୟ କାରଣ ହେଲା କ'ଣ? ସେଇ ଜାଗରୂକତା ଆମେ କହିବା, ପୋଷକ ତତ୍ତ୍ୱ ଏବଂ ଆମର ଦୈନନ୍ଦିନ ଅଭ୍ୟାସ। ତେଣୁ ଏହିସବୁ ଜିନିଷକୁ ଆଖିରେ ରଖି 24 ମହାକାଳ ହେଲ୍ପ ଫାଉଣ୍ଡେସନ ଏବଂ ନେତ୍ରମ I କେୟାର ନେତ୍ରମ ତରଫରୁ, ଭୁବନେଶ୍ୱର ଶାଖା ତରଫରୁ ଆଜି ଗୋଟେ ଆମେ ଏଇ ଯେଉଁ ଗୋପାଳପୁର, ନିମାପଡ଼ା ଗୋପାଳପୁରର ଓଡ଼ିଶା ଷ୍ଟେଟ୍ ବ୍ରିଗେଡ ସ୍କୁଲ ପାଖରେ ଆମେ ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ, ଶିଶୁ ସୈନ୍ୟମାନଙ୍କ ପାଇଁ ଆମେ ଆଜି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଥିଲୁ, ଯେଉଁଥିରେ ପିଲାମାନଙ୍କୁ ଆମେ ମାଗଣା ଚଷମା ବଣ୍ଟନ କରିଛୁ ପରୀକ୍ଷା କରାଯାଇ। ଆଉ ସେଥିରେ ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟା ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ବହୁତ ଭାବରେ ସହଯୋଗ କଲେ। ସବୁଠୁ ବଡ଼ ଖୁସିର କଥା ଯେ ଅଭିଭାବକମାନେ ମଧ୍ୟ ଜାଗରୁକ ହେଲେ। ସେଇଟା ଆମ ପାଇଁ ଗୋଟେ ବଡ଼ ବଡ଼ କଥା। ଆମର ଉଦ୍ଦେଶ୍ୟ ସଫଳ ହେଇଛି ଆଉ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ମଧ୍ୟ ଜାରି ରଖିବୁ।